ତୃତୀୟ ଦିବସରେ ଏହି ଶୁଭ ସକାଳରେ ସମସ୍ତଙ୍କୁ ସୁସ୍ୱାଗତ। କାର୍ଯ୍ୟ କରିବା ପୂର୍ବରୁ ମୁଁ ପ୍ରଥମେ ପ୍ରଧାନ ଶିକ୍ଷକଙ୍କ ପଦାଚରଣରେ ପଦାତିତ ହୋଇ କାର୍ଯ୍ୟକୁ ଆରମ୍ଭ କରୁଛି। ପିଲେ, କାଲି ମୋତେ ସୁନ୍ଦର ଅଭିନୟ କରି ଯେଉଁ ଗୀତଟିକି ଆବୃତ୍ତି କରି ଭିଡ଼ିଓରେ ମୋତେ ଛାଡ଼ିଥିଲ, ମୁଁ ଆଜି ନିଜକୁ ଗର୍ବିତ ଏବଂ ଧନ୍ୟ ମନେ କରୁଛି। ମୋ ପିଲାମାନଙ୍କ ପାଖରେ କି ସୁନ୍ଦର ଭାବରେ ଦକ୍ଷତା ଗୁଡ଼ିକ ଲୁଚି ରହିଛି। କାଲି ରାତିରେ ମୁଁ ଚିନ୍ତା କରୁଥିଲି, ମୋ ପିଲାମାନଙ୍କ ପାଖରେ ସବୁ କିଛି ଅଛି, ତେଣୁ ତାଙ୍କୁ ମୁଁ କେମିତି ବାହାରକୁ ଆଣିବି, କି କି କାର୍ଯ୍ୟ ଦେଲେ ସେମାନେ ବାହାରେ ପରିପ୍ରକାଶ ହେବେ ବା ନିଜ ଭବିଷ୍ୟତକୁ ଗଢ଼ି ଉଠିବେ ଭାବୁଥିଲି ଯେ ଏଇ ପିଲାମାନେ ନିଶ୍ଚିତ ଭାବରେ ଏ ଦେଶ ପାଇଁ, ଏ ଜାତି ପାଇଁ, ତାଙ୍କ ପରିବେଶ ପାଇଁ, ତାଙ୍କ ପରିବାର ପାଇଁ ନିଶ୍ଚିତ ନାଁ ରଖିବେ। ଯେଉଁ ପଦ ଥିଲା ଯେ ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫଳ। ଏଠି କଳକାରଖାନା ନୁହେଁ, ଏ ବିଭିନ୍ନ ବିଦ୍ୟାଳୟରେ, ଏ ବିଦ୍ୟାଳୟ ହେଉଛି ଗୋଟେ କଳକାରଖାନା, ମଣିଷ ତିଆରି କାରଖାନା। ସେଇ କାରଖାନାରେ ଶିକ୍ଷକ ଯେଉଁଭଳି ଦ୍ରବ୍ୟମାନ ଉତ୍ପନ୍ନ କରିବ ବା ଉତ୍ପାଦନ କରିବ, ସେଇଭଳି ଭାବରେ ଏଇ କୁନି କୁନି ଶିଶୁ, ଏ ପିଢ଼ିର ଶିଶୁ ସୁନ୍ଦର ସୁନ୍ଦର ଅସଂଖ୍ୟ ଭାବରେ କାରିଗରୀ ଭାବରେ ଗଢ଼ି ଉଠିବେ। କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ଶିକ୍ଷକ ହେବ, କିଏ ଦେଶ ସେବା କରିବ, କିଏ ନିଜ ଦେଶର ବା ମାଟିର ନାଁ ରଖିବା ପାଇଁ ଭଲ ଭଲ କାମ କରି କ'ଣ କରିବ ନା ଇତିହାସରେ, ଏ ଜାତି ବା ଦେଶର ଇତିହାସରେ ନାଁ ରଖିପାରିବ। ଏଇ ମୋ ପିଲାଙ୍କ ପାଖରେ ସେଇଭଳି ଦକ୍ଷତା ଅଛି। ତେଣୁ ଆମେ ସମସ୍ତେ ଆମ ବିଦ୍ୟାଳୟର କାରଖାନାରେ ଯଦି ସେମାନଙ୍କୁ ସୁନ୍ଦର ଭାବରେ ଉତ୍ପାଦନ କରିପାରିବା, ସୁନ୍ଦର ଭାବରେ ଗଢ଼ି ଉଠିବା, ତାହେଲେ ଆମ ବିଦ୍ୟାଳୟରୁ ଅସଂଖ୍ୟ ଅସଂଖ୍ୟ ଏଇ କୁନି କୁନି ଶିଶୁମାନେ, ଏଇ ପିଢ଼ିର ଶିଶୁମାନେ ଭବିଷ୍ୟତରେ ବଡ଼ କାରିଗର ହୋଇ ଉଠିବେ ଏବଂ ସେ ନିଶ୍ଚିତ ଭାବରେ ତାଙ୍କ ଜ୍ଞାନ ଦ୍ୱାରା ସେମାନେ ପ୍ରଗତି ପଥରେ ଆଗେଇ ଯିବେ। ତେଣୁ ପିଲେ, ମୋତେ ତ ଯାହା ମୁଁ ପାଇବା ପାଇଁ ଆଶା ରଖିଥିଲି ତା ପାଇସାରିଛି। ଏଥର ଆମେ ତମେ କେତେ ଦୂର କବିତାଟିକୁ ବୁଝିପାରିଛ କିଛି ପ୍ରଶ୍ନ ମାଧ୍ୟମରେ ଆଲୋଚନା କରି ଆମେ ଦେଖିବା। ପିଲେ କହିଲ, ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ଥିଲା? ଭେରି ଗୁଡ୍। ସେତିକିବେଳେ ସେମାନେ ବହୁତ ଦୁଃଖ କଷ୍ଟ ପାଉଥିଲେ, ଭୋକିଲାରେ ଦିନ କାଟୁଥିଲେ, ପେଟକୁ ମୁଠେ ଖାଇବାକୁ ପାଉନଥିଲେ, ଶିକ୍ଷା ଦୀକ୍ଷାରୁ ବଞ୍ଚିତ ହେଉଥିଲେ। ଆମେ ଶିକ୍ଷା ପାଇଲେ କାଳେ ବ୍ରିଟିଶମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବୁଝିପାରିବା ବୋଲି ସେ ଆମକୁ ଶିକ୍ଷା ଦେବା ପାଇଁ ସୁଯୋଗ ଦେଉନଥିଲେ।
ଖଟେଇ ଖଟେଇ ଆମକୁ ମାରୁଥିଲେ, ଅଥଚ ଆମ ପେଟକୁ ଚିହ୍ନୁ ନଥିଲେ। ଭୋକିଲାରେ କେମିତି ଲୋକମାନେ ଖଟିବେ, କେମିତି କାମ କରିବେ, ସେ ଆମକୁ ବୁଝିପାରୁନଥିଲେ। ଖାଇବାକୁ ମୁଠେ ଦୁଇ ଟାଇମ୍ ଦେଇପାରୁନଥିଲେ। ଟିକିଏ କେଉଁଠି ଅସୁବିଧା ହେଲେ ଚାବୁକରେ ମାଡ଼ ମାରି ଆମକୁ ଅତ୍ୟାଚାର କରୁଥିଲେ, ଆମକୁ କ୍ରୀତଦାସ ଭାବରେ ରଖିଥିଲେ। ପିଲେ, ଆମ ଦେଶ କେଉଁ ଶାସନାଧୀନ ଥିଲା? ବ୍ରିଟିଶ ଶାସନାଧୀନ ଥିଲା। ବିଦେଶୀ ଅଧୀନରେ ସେତେବେଳେ ଆମେ ଶାସନ ହେଉଥିଲେ। କ'ଣ ଫର ଫର ହୋଇ ଉଡ଼ୁଛି? ନେତ। Very good. ନେତ ମାନେ କ'ଣ? ବାନା। ଆଉ କ'ଣ? ପତାକା। ଆଜି ଆମର କାହାକୁ ଡର ନାହିଁ ବୋଲି କୁହାଯାଇଛି। ଆଜି ଆମେ ବ୍ରିଟିଶ ମାନଙ୍କୁ ଆଉ ଡର ନାହିଁ। କାହିଁକି ନା ଆମେ ଆଜି ସ୍ୱାଧୀନତା ପାଇଛେ, ତେଣୁ ଆଉ ସେମାନଙ୍କୁ ଆମେ ଡରିବା ନାହିଁ। ବଢ଼ିଆ କଥା କହୁଛ। ଫର ଫର ପରି ଆଉ ଦୁଇଟି ଶବ୍ଦ କହିଲ। ଡର ଡର ଆଉ ଧର ଧର। ଭେରି ଗୁଡ୍, thank you ପିଲାମାନେ। ପତାକାର ଚାରୋଟି ପ୍ରତିଶବ୍ଦ କହିଲ। ମୁଁ କହିଛି ତମକୁ କହିଲା ବେଳେ, ପତାକାର ଅନ୍ୟ ନାମ ହେଲା କ'ଣ ନା ଧ୍ୱଜା, ନେତ, ଭେରି ଗୁଡ୍, ବାନା। ଆଉ ଗୋଟେ ପିଲା ମନେ ରଖିଥ, ବୈଜୟନ୍ତୀ। ଆଉ ଗୋଟେ ହେଲା ପତାକାର ଅନ୍ୟ ନାମ ବୈଜୟନ୍ତୀ। ଆମର ନାମ ଜାତି ଇତିହାସରେ ରହିବ କିପରି? ମୁଁ କହିଛି କେମିତି ଆମେ ଜାତି ବା ଦେଶର ଇତିହାସରେ ଆମ ନାଁ ଗଢ଼ି ଉଠିବ। ତେଣୁ ଆମକୁ କେମିତି କେଉଁ କେଉଁ କାର୍ଯ୍ୟ କଲେ, କେମିତି ଆମକୁ ପ୍ରସ୍ତୁତ କଲେ ଆମେ ଜାତି ବା ଦେଶର ଇତିହାସରେ ନାଁ ରଖିପାରିବା? କେଉଁ କେଉଁ କାମ କଲେ? କର୍ତ୍ତବ୍ୟ ପରାୟଣ ହୋଇ ଭଲ କାମ କଲେ ଜାତି ବା ଦେଶର ଇତିହାସରେ ଆମ ନାଁ ରହିବ। Thank you ପିଲାମାନେ। ଜାତି ଟେକ ରଖିବାକୁ ଆମେ କ'ଣ କରିବାକୁ ପଡ଼ିବ? ଜାତି ଟେକ ରଖିବାକୁ ଆମ ନିଜ ଜୀବନକୁ ବଳି ଦେବା। ବଢ଼ିଆ କଥା କହିଲ ପିଲେ। ଆମ ନିଜ ଜୀବନକୁ ଆତ୍ମବଳି ଦେବା, ପ୍ରାଣ ଦେବା, ଆମ ଜୀବନକୁ ତ୍ୟାଗ କରିବା, ତାହେଲେ ଯାଇ ଆମ ଜାତି ବା ଦେଶର ଟେକକୁ ବା ଶ୍ରେଷ୍ଠକୁ ସମସ୍ତ ଦେଶଠାରୁ କ'ଣ ରଖିବା? ଆଗରେ ରଖିବା, ପ୍ରଥମରେ ରଖିବା। ଲୋକମାନଙ୍କ ହିତ ପାଇଁ ଆମେ କେଉଁ କାମ କରିବା? ନା ପ୍ରଥମେ ଛୁଆଁ ଅଛୁଆଁ ଭେଦଭାବ ଭୁଲି ସମସ୍ତେ ଆମର ଭାଇ ଭଉଣୀ ଭାବଟିଏ ରଖିବା। ସମସ୍ତଙ୍କୁ ଆମେ ଆପଣାର ବା ନିଜର ଭାବିବା, କେହି ଆମ ପାଇଁ ପର ନୁହେଁ ବୋଲି ଏଇ ଚିନ୍ତାଧାରା ପ୍ରଥମେ ଆମେ ନେବା। ତାପରେ ଆମେ ସମସ୍ତଙ୍କ ହିତ ନିମନ୍ତେ କାମ କରିବା। Thank you ପିଲାମାନେ। କେଡ଼େ ସୁନ୍ଦର ମୋ ପିଲାମାନେ ଉତ୍ତର ଦେଉଛନ୍ତି। ଦେଶରେ କଳକାରଖାନା ସ୍ଥାପନ କଲେ ଆମର କ'ଣ ସୁବିଧା ହେବ? ଭେରି ଗୁଡ୍, ନୂତନ ନୂତନ ଦ୍ରବ୍ୟ ଉତ୍ପାଦନ ହେବ ଏବଂ ସୁନ୍ଦର ସୁନ୍ଦର ଅସଂଖ୍ୟ ଅସଂଖ୍ୟ କାରିଗର ଗଢ଼ି ଉଠିବେ। ବଢ଼ିଆ କଥା ପିଲାମାନେ। ସ୍ୱାଧୀନ ଭାରତରେ ଶିଶୁମାନେ ମର୍ତ୍ତ୍ୟପୁରରେ କିପରି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ହଁ, ପଣ କରି। ଯେହେତୁ ଆମେ ହେଉଛେ ବୀର ଜାତି। ଏ ଶିଶୁ ହେଉଛି ବୀର ଜାତି। ତେଣୁ ସେ କାହା ପାଖରେ ମୁଣ୍ଡ ନୁଆଇବ ନାହିଁ। ସେ ଯାହା କହିବ ତାହା ପଣ କରି ଦେଖିବ। ପଣ ମାନେ କ'ଣ ନା ପ୍ରତିଜ୍ଞାବଦ୍ଧ ହେଇ, ପ୍ରତିଜ୍ଞା କରି ଦିନ ରାତି ନିଜକୁ, ନିଜ ସମୟକୁ ସେଇଥିରେ ଦାନ ଦେଇ ଯାହା କହିଥିବା କାମକୁ କରିବ ଏବଂ ଏ ମର୍ତ୍ତ୍ୟରେ ଦେଖାଇବ ସର ସୁଷମା ସରଗ। ସୁଷମାର୍ଥ ସୌନ୍ଦର୍ଯ୍ୟ ଭରିଦେବ, ସ୍ୱର୍ଗ ପରି ସୌନ୍ଦର୍ଯ୍ୟ ଏ ମର୍ତ୍ତ୍ୟରେ ଭରିଦେବ। କେମିତି? ଭଲ କାମ କରି। ଆମେ କାହିଁକି ମଥା ନୁହେଁ ବୋଲି କବି କହିଛନ୍ତି? କାହିଁକି ନା ଆମେ ହେଉଛେ ଜ୍ଞାନ ବିଜ୍ଞାନରେ ଅଗ୍ରସର। ଆମ ଦେଶ ଜ୍ଞାନ ବିଜ୍ଞାନରେ ସବୁ ଦେଶଠାରୁ ଉଚ୍ଚରେ। ତେଣୁ ଆମେ ସମସ୍ତେ ପ୍ରତିଜ୍ଞା ହୋଇ ରହିବା, ଶପଥ ନେବା, ଆମେ କାହା ପଛରେ ରହିବା ନାହିଁ, ସମସ୍ତଙ୍କ ଆଗରେ ଆମେ ରହିବା। ଆମେ ରହିଲେ ଆମ ଦେଶ ଜାତି ସମସ୍ତ ଦେଶଠାରୁ ଆଗରେ ରହିବ। ପିଲେ, ମୋର ଗୋଟିଏ କଥା, ମୁଁ କେବେ ବି ପଛକୁ ରହିବା ପାଇଁ ଭଲ ପାଏନି। ସବୁବେଳେ ସତଚେଷ୍ଟା କରେ ଏବଂ ନିଶ୍ଚିତ ହୋଇ ମୋ କର୍ତ୍ତବ୍ୟକୁ, ମୋ ସମୟକୁ, ମୋ କର୍ମକୁ ସେଇଥିରେ ଦାନ ଦେଇଥାଏ, ଯେମିତି ମୁଁ ସବୁବେଳେ ଆଗରେ ରହିବି। ଏବେ ସୁଦ୍ଧା ବି ମୋ ମନରେ ସ୍ୱପ୍ନଟିଏ ଅଛି ଯେ ମୋ ସ୍କୁଲ, ମୋ ସ୍କୁଲର ପିଲାମାନଙ୍କୁ, ମୋ ପ୍ରଧାନ ଶିକ୍ଷକଙ୍କୁ ପ୍ରଥମରେ ରଖି ଭଲ ସ୍କୁଲଟିଏ ଗଢ଼ିବି। ଏବେ ସୁଦ୍ଧା ମୋ ମନରେ, ମୋ ସ୍ୱପ୍ନରେ ଏବଂ ସେଇଭଳି ମଧ୍ୟ ଦିନ ରାତି ସତଚେଷ୍ଟା କରୁଛି। କିନ୍ତୁ ଦୁଃଖର କଥା, ଯେହେତୁ ବିଦ୍ୟାଳୟ ସମସ୍ତଙ୍କୁ ନେଇ ସୃଷ୍ଟି, ସେଠି ମଝିରେ ମଝିରେ ଏକା ହୋଇଯାଉଛି, ହାରିଯାଉଛି। ତଥାପି ଆଜି ପର୍ଯ୍ୟନ୍ତ ମୋ ମନକୁ ଦୁର୍ବଳ କରିନାହିଁ ଯେ ମୋ ସ୍କୁଲକୁ କେବେ ହେଲେ ପଛରେ ରଖିବାକୁ, ମୋ ପିଲାଙ୍କୁ କେବେ ହେଲେ ପଛରେ, କାହିଁକିନା ମୋ ପିଲାଙ୍କ ପାଖରେ ଭରପୁର ଦକ୍ଷତା ଅଛି, ଜ୍ଞାନ ଅଛି। ହଉ ପିଲେ, ତମେ କାଲି ନୂତନ ଶବ୍ଦ ଲେଖିଥିଲ ଏବଂ ବୁଝିଥିଲ। ତାହେଲେ ମୋତେ କହିଲ ପିଲେ, ଉତ୍ପନ୍ନ ଅର୍ଥ କ'ଣ? ଜାତ ବା ଉତ୍ପାଦନ କରିବା, ସୃଷ୍ଟି କରିବା। ବଢ଼ିଆ କଥା। କ୍ଲେଶ ମାନେ କ'ଣ? ଦୁଃଖ, ଯନ୍ତ୍ରଣା, କଷଣ। Thank you. ଅଗ୍ରସର ମାନେ ଆଗକୁ ଯିବା, ପଛକୁ ନୁହେଁ। ଆମ ମନରେ ସବୁବେଳେ ରହିବା ଦରକାର, ଆମେ ଆଗରେ ରହିବୁ, ପଛରେ ନୁହେଁ। କାହା ପଛରେ ରହିବା ନାହିଁ, ସବୁବେଳେ ଆଗରେ ରହିବା। ଏଇ ଚିନ୍ତାଧାରା ଆମ ମନରେ ରହିବା ଦରକାର, ଆମ ହୃଦୟରେ ରହିବା ଦରକାର। ସେତକ ରଖିଲେ ଆମେ ଆଗକୁ କେମିତି ଯିବା ପାଇଁ କେଉଁ କେଉଁ କାର୍ଯ୍ୟ କରିବାକୁ ପଡ଼ିବ, ନିଜକୁ ପ୍ରସ୍ତୁତ କରିବା। ସୁଷମା, ସୁଷମା ଅର୍ଥ ସୌନ୍ଦର୍ଯ୍ୟ। ଆମ ଦେଶ କେମିତି ସୌନ୍ଦର୍ଯ୍ୟ ଭରା ହୋଇ ଭରିତ ହେବ, ସୌନ୍ଦର୍ଯ୍ୟ ରହିବ। ଅର୍ଥାତ୍ ଆମେ ସମସ୍ତେ ଏ ପିଢ଼ିର ଶିଶୁ କେମିତି ଭବିଷ୍ୟତରେ ସୁନ୍ଦର ନାଗରିକଟିଏ ହୋଇ ରହିବ, ସୁନ୍ଦର କାରିଗରୀଟିଏ ହୋଇ ରହିବ, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା। ତେଣୁ ମୁଁ ଆଜି ଗୋଟିଏ ବାର୍ତ୍ତା ରଖିଛି ଯେ ଏଇ ଶିଶୁମାନଙ୍କୁ ଏଇ କବିତାଟି ଯେଉଁ ଆହ୍ୱାନ ଦେଉଛି, ସେ ଆହ୍ୱାନକୁ ଆମେ ପ୍ରଥମେ ଗ୍ରହଣ କରିବା ଏବଂ ଆମ ବିଦ୍ୟାଳୟରେ ଅସଂଖ୍ୟ ଶିଶୁ ରହିଛନ୍ତି, ସେମାନଙ୍କୁ ପ୍ରଥମେ ଆମ କାରଖାନାରେ ମଣିଷ ତିଆରି, ବିଦ୍ୟାଳୟ ହେଉଛି ଗୋଟେ ମଣିଷ ତିଆରି କାରଖାନା। ସେଇ କାରଖାନାରେ ଆମେ ଯେଉଁଭଳି ଭାବରେ ଶିଶୁକୁ ଗଢ଼ିବା, ସେଇଭଳି ଭାବରେ ସେମାନେ ଦେଶ ବା ଜାତିରେ ସୁନ୍ଦର କାରିଗରଟିଏ ହୋଇ ଦେଶ ବା ଜାତିର ଇତିହାସରେ ନାଁ ରଖିବେ। ଆମେ ଯେଉଁଭଳି କର୍ତ୍ତବ୍ୟବୋଧ ହେବା, ସେମାନେ ଆମକୁ ଆମ କର୍ତ୍ତବ୍ୟକୁ ହୃଦୟଙ୍ଗମ କରି ନିଜକୁ ଅଗ୍ରସର କରିବେ, ନିଜ ଗତିପଥକୁ ଆଗେଇବେ, ନିଜକୁ ପରିବର୍ତ୍ତନ କରିବେ। ଏହା ହିଁ ଏ କବିତାର ମର୍ମ ଏବଂ ମୋର ଗୋଟେ ବାର୍ତ୍ତା। ପିଲେ, ଆହୁରି ଅନେକ କାର୍ଯ୍ୟଫର୍ଦ୍ଦ ଅଛି, ମୁଁ ଫଟୋ ମାଧ୍ୟମରେ ତୁମକୁ କାର୍ଯ୍ୟଫର୍ଦ୍ଦ ଛାଡ଼ିବି। ତମେ ଘରେ ବସି, ତୁମକୁ ଆଉ ଥରେ କହୁଛି, ଏ ଗୀତଟିକୁ ଆଉ ଥରେ ପଢ଼ିବ, ବୁଝିବ, ତାର ସାରାଂଶକୁ ସୁନ୍ଦର ଭାବରେ ଲେଖିବ ଏବଂ ଯାହା ଯାହା ମୁଁ ପ୍ରଶ୍ନ ପଚାରିଲି ସେ ପ୍ରଶ୍ନ ମଧ୍ୟ ଫଟୋ କରିକି ଛାଡ଼ିବି ଏବଂ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଛାଡ଼ିବି, ତମେ କରିକି ମୋତେ ଦେଖାଇବ। ଆଜିର କାର୍ଯ୍ୟକୁ ଆମେ ଏଠି ସମାପ୍ତି କରିବା। Thank you.